ଦେଲା ନାରୀ ହେଲା ପାରି ଶବ୍ଦକୁ ଭୁଲ ପ୍ରମାଣିତ କରିଥିବା ଜଣେ 75 ବର୍ଷୀୟା ବୁଢ଼ୀମାଙ୍କ କାନ୍ଧରେ ଦୁଇ ନାତୁଣୀଙ୍କ ବୋଝ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଯବାନ ଝିଅ ସାପ କାମୁଡ଼ାରେ ଆରପାରିକୁ ଚାଲି ଯାଇଥିଲା। ହେଲେ କୋଳରେ ଜନ୍ମ ଦେଇଥିବା ଦୁଇ ଶିଶୁକନ୍ୟା ଅନିଶ୍ଚିତ ଜୀବନ ନେଇ ରହିଗଲେ। ସ୍ତ୍ରୀ ମୃତ୍ୟୁ ପରେ ବାପା ମଧ୍ୟ ଶିଶୁକନ୍ୟାମାନଙ୍କୁ ପର କରିଦେଲା। ଶିଶୁମାନଙ୍କ ପାଇଁ ପିତୃତ୍ୱ ମଧ୍ୟ କଠୋର ହୋଇଗଲା। ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଜାନିପଡ଼ା ଗାଁ। ଖଟିଲେ ଖାଇବା ସ୍ଥିତି ଥାଇ ମଧ୍ୟ ଗାଁରେ ରହିଥିବା ମଣିଷମାନଙ୍କ ହାତରେ ରୋଜଗାର ନାହିଁ। ବର୍ଷାରେ କିଛି ଶସ୍ୟ ଉତ୍ପାଦନ କରି ଜୀବନ ଧାରଣ କରିଥାନ୍ତି, ତାହା ବି ଏବେ କମି କମି ଆସୁଛି। ବର୍ଷରେ କିଛି ଶସ୍ୟ ଉତ୍ପାଦନ କରି ଜୀବନ ଧାରଣ କରିଥାନ୍ତି, ତାହା ବି ଏବେ କମି କମି ଆସୁଛି। ପଥର ଭାଙ୍ଗି ସାମାନ୍ୟ ରୋଜଗାର ପନ୍ଥା ବାହାର କରୁଥିବା ବେଳେ ଏବେ ବିଭାଗୀୟ କଟକଣା ଜୀବନ ଧାରଣ ପନ୍ଥା ପ୍ରତି ଗତିରୋଧ କରିସାରିଲାଣି। ସେଭଳି ଏକ ଗାଁର ରବି ମାଝୀ ପଡ଼ୋଶୀ ସୋମବାରୀ ମାଝୀଙ୍କ ଝିଅ ଡେମେନ୍ ମାଝୀ ସାଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭାଗ୍ୟରେ ଦୁଇ ଝିଅ ଅଞ୍ଜଳି ଓ ସଞ୍ଜୁ। ବଡ଼ ଝିଅକୁ 6 ବର୍ଷ ଓ ସାନ ଝିଅକୁ 2 ବର୍ଷ ହୋଇଥିବା ବେଳେ ମା ଡମେନ୍ ସାପ କାମୁଡ଼ାରେ ଆରପାରିକୁ ଚାଲିଗଲେ। ମାଙ୍କ ଚାଲିଯିବାର ଶୂନ୍ୟତା ଶିଶୁମାନେ ଭୋଗୁଥିବା ବେଳେ ବାପା ରବି ମଧ୍ୟ ସେମାନଙ୍କ ପାଇଁ ଦରଦହୀନ ହୋଇଗଲା। କେତେବେଳେ କେମିତି ଘରକୁ ଆସି ଶିଶୁମାନଙ୍କ ଉପରେ ଅତ୍ୟାଚାର କରୁଥିବା କଥା ଗାଁ ଲୋକେ ବୟାନ କରନ୍ତି। ଏଭଳି ସ୍ଥିତିରେ ବୁଢ଼ୀମା ସୋମବାରୀ ଦୁଇ ଶିଶୁକନ୍ୟାଙ୍କୁ କୋଳେଇ ନେଇ ନିଜର ଅଭାବ ସତ୍ତ୍ୱେ ଦୁଇ ଓଳିର ଖାଦ୍ୟ ଓ ସେବା ଯତ୍ନ ମୁଣ୍ଡାଇଲା। ଏବେ ବଡ଼ ଝିଅ ଅଞ୍ଜଳିର ବୟସ 10 ଥିବାବେଳେ ରାଣୀବାହାଲ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି। ସାନ ଝିଅର ବୟସ ଏବେ 6 ବର୍ଷ। ଦୁଇ ଝିଅଙ୍କ ପାଇଁ ପଡ଼ି ଚାଉଳ ମିଳୁନଥିବା ବେଳେ ବୁଢ଼ୀ ମା ସୋମବାରୀଙ୍କ ପାଇଁ ଜୀବନଧାରଣ ଅନେକ କଷ୍ଟ ଦେଉଥିବା ପ୍ରକାଶ କରିଥିଲେ। ଦୁଇ ମା ଛେଉଣ୍ଡ ଅନାଥିନୀମାନଙ୍କ ପାଇଁ ସରକାରୀ ସହାୟତା ସହିତ ଖାଦ୍ୟ ସୁରକ୍ଷାକୁ ସ୍ୱାଭାବିକ କରିବା ପାଇଁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।